ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ ଏଇସବୁ ଟ୍ରିକ୍ କେବଳ ଆପଣଙ୍କ ପାଇଁ। ତ ହଁ ଭାଇ, ହ୍ୱାଟ୍ସଆପ୍ରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତିନୋଟି ପୁରା ଖତରନାକ ନୂଆ ଟ୍ରିକ୍ ବିଷୟରେ କହିବି। ଆଉ ହଁ, ଏଇସବୁ ଯାହା ବି କିଛି ମୁଁ ଟ୍ରିକ୍ କହିବି ନା, କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ। ସବୁ ଯାକ ଟ୍ରିକ୍ ହ୍ୱାଟ୍ସଆପ୍ରେ ହିଁ ଆଭେଲେବୁଲ୍ ରହିଛି। ଯାହାକି 2022 ମସିହାର ତିନୋଟି ନୂଆ ଟ୍ରିକ୍ ଆସିଯାଇଛି। ତ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ସହ କହୁଛି, ହ୍ୱାଟ୍ସଆପ୍ରେ ତିନୋଟି ଯାକ ଟ୍ରିକ୍ ବିଷୟରେ ଜମା ବି ଜାଣିନଥିବେ, କାହିଁକିନା ଏବେ ଏବେ ହ୍ୱାଟ୍ସଆପ୍ରେ ଏଇ ତିନୋଟି ଯାକ ଟ୍ରିକ୍ ହିଁ ଆସିଯାଇଛି। ତିନୋଟି ପୁରା ଖତରନାକ ଟ୍ରିକ୍। ଆଉ ଗୋଟେ କଥା, ଯାହାକି ଏଇ ଯେଉଁ ତିନୋଟି ଯାକ ଟ୍ରିକ୍ ଭିତରୁ ମୁଁ ଏମିତି ଗୋଟେ ଟ୍ରିକ୍ କହିଛି, କାହାର ବି ମେସେଜକୁ ଦେଖି ନେଇପାରିବେ। ହଁ, କାହାର ବି ମେସେଜ। ଟ୍ରିକ୍ ନମ୍ବର 3। ତ ପ୍ରଥମେ ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ଟ୍ରିକ୍ ନମ୍ବର 3ଟି ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ନେଇକି ଆସିଯାଇଛି। ତ ଆପଣ ଯଦି ବି ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ତାପରେ ଯେକୌଣସି ଗୋଟେ ଫଟୋ ହେଉ କିମ୍ବା ଭିଡ଼ିଓକୁ ସିଲେକ୍ଟ କରିବେ। ତ ଏବେ ଆପଣମାନେ ତଳେ ଦେଖିପାରୁଛନ୍ତି ଗୋଟେ ଅପସନ୍ ଦେଖିବାକୁ ମିଳିବ ଷ୍ଟାଟସ୍। ତ ଆପଣମାନେ ଏଇଠି କ୍ଲିକ୍ କରିବା ମାତ୍ରେ ତିନୋଟି ଅପସନ୍ ଦେଖିବାକୁ ମିଳିଯିବ, ଯାହାକି ଆପଣ ଯାହାକୁ ଚାହିଁବେ ତାହାକୁ ଷ୍ଟାଟସ୍ ଦେଖାଇ ନେଇପାରିବେ। ତ ଏଇଠି ମାନେ ସବୁକିଛି ସେଟିଂ ଦେଖିବାକୁ ମିଳିଯିବ। ଆଉ ଆପଣଙ୍କୁ ହ୍ୱାଟ୍ସଆପ୍ର ସେଟିଂକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଷ୍ଟାଟସ୍ରେ ସେସବୁ ସେଟିଂ କରିବାକୁ ପଡ଼ିବ ନାହିଁ। ତ ଏବେ ଆପଣମାନେ କେବଳ ଗୋଟିଏ କ୍ଲିକ୍ରେ ଏଇଠି ମାନେ ସେଟିଂ କରି ନେଇପାରିବେ, କାହାକୁ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ତ ନିହାତି ଚେକ୍ କରିବେ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏସବୁ ଅପଡ଼େଟ୍ ଆସିଛି କି ନାହିଁ। ଟ୍ରିକ୍ ନମ୍ବର 2। ଭାଇ, ଟ୍ରିକ୍ ନମ୍ବର 2ଟି ଗ୍ରୁପକୁ ନେଇକି ଆସିଯାଇଛି। ଯଦି ଆପଣ ହ୍ୱାଟ୍ସଆପ୍ରେ ଗ୍ରୁପ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଏଇ ଅପଡ଼େଟ୍ ଆସିସାରିବା ପରେ ନିଜ ହ୍ୱାଟ୍ସଆପ୍ର ଗ୍ରୁପ୍ର ବଂଶକୁ ପୁରା ବୃଦ୍ଧି କରି ନେଇପାରିବେ, ମାନେ ନିଜର ମେମ୍ବରକୁ ପୁରା ବଢ଼ାଇ ନେଇପାରିବେ। ତ ଆଗରୁ କ'ଣ ହେଉଥିଲା, ଯଦି ବି ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ବନାଇବା ପାଇଁ ଚାହୁଁଥିଲେ, ତାହେଲେ 256 ଜଣଙ୍କୁ ହିଁ ଆଡ଼୍ କରି ହେଉଥିଲା। ହେଲେ ଏବେ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଆସିସାରିବା ପରେ ଆଉ 256 ଜଣ ନାହିଁ ଭାଇ, ଏକାଚେକେ 512 ଜଣଙ୍କୁ ଆଡ଼୍ କରି ନେଇପାରିବେ। ତ କେମିତି ଆଡ଼୍ କରିବେ? ଯେପରି ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଏଇ ବଟନ୍ ଉପରେ କ୍ଲିକ୍ କରିବେ, ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ତାପରେ ଯାହାକୁ ବି ଗ୍ରୁପ୍ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି ମୁଁ 4 ଜଣଙ୍କୁ ସିଲେକ୍ଟ କରିସାରିବା ପରେ ଉପରେ 512 ସିଲେକ୍ଟ କରିବା ପାଇଁ ଅପସନ୍ ଆସିଯାଇଛି। ତ ଏବେ ଆପଣମାନେ 512 ଜଣଙ୍କୁ ଯେକୌଣସି ଗ୍ରୁପ୍ରେ ଆଡ଼୍ କରି ନେଇପାରିବେ। ଟ୍ରିକ୍ ନମ୍ବର 1, ଯାଇକି ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଥିବେ। ତ ଆପଣମାନେ ଟ୍ରିକ୍ ନମ୍ବର 1 ଜାଣିସାରିବା ପରେ ହ୍ୱାଟ୍ସଆପ୍ରେ କାହାର ବି ମେସେଜକୁ ଦେଖି ନେଇପାରିବେ। ତ ଏବେ ଦେଖନ୍ତୁ, ମୋ ଫୋନ୍ରେ ହ୍ୱାଟ୍ସଆପ୍କୁ ଓପନ୍ କଲି, ଠିକ୍ ଅଛି। ହ୍ୱାଟ୍ସଆପ୍ ଓପନ୍ କରିସାରିବା ପରେ ଉପରେ ଗୋଟେ ସର୍ଚ୍ଚ ବଟନ୍ ଦେଖିବାକୁ ମିଳିବ। ତ ଆପଣ ସେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ନୂଆ ଅପସନ୍ ଆଡ଼୍ କରାଯାଇଛି, ଅନ୍ ରିଡ୍। ଯେପରି ମୁଁ ଅନ୍ ରିଡ୍ ଉପରେ କ୍ଲିକ୍ କରିବି, ଏଇଠି ସେସବୁ ମେସେଜ ଗୁଡ଼ାକ ଆସିଯିବ, ଯାହାକି ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଯଦି ବି କି ଆପଣଙ୍କୁ ମେସେଜ ସେଣ୍ଡ କରିଛି, ତ ଆପଣମାନେ ସେ ମେସେଜକୁ ରିଡ୍ କରିନାହାନ୍ତି, ତାହେଲେ ଆପଣ ଅନ୍ ରିଡ୍ ଅପସନ୍ ଉପରେ କ୍ଲିକ୍ କରିକି କାହାର ମେସେଜକୁ ରିଡ୍ କରିନାହାନ୍ତି ତାର ସବୁକିଛି ଲିଷ୍ଟ ଆସିଯିବ। ତ ଆପଣମାନେ ଜାଣି ନେଇପାରିବେ ଏଇ ଏଇ ଲୋକର ଆପଣମାନେ ମେସେଜକୁ ରିଡ୍ କରିନାହାନ୍ତି। ବାସ୍, ଏଇ ଥିଲା ହ୍ୱାଟ୍ସଆପ୍ର ତିନୋଟି ନୂଆ ଖତରନାକ ଅପଡ଼େଟ୍ କିମ୍ବା ଟ୍ରିକ୍। ତ ଆପଣଙ୍କୁ କେଉଁ ଟ୍ରିକ୍ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।